କନିକା ନ୍ୟୁଜ୍। ବ୍ୟସ୍ତବହୁଳ ଜୀବନ ଭିତରେ ଯେତେବେଳେ ଯୋଗ ବ୍ୟାୟାମ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି, ସେତେବେଳେ ରାଜଧାନୀରୁ ରାଜକନିକା ସବୁଠି ସବୁ ବର୍ଗର ଲୋକ ଆଜି ବ୍ୟାୟାମକୁ ବହୁତ ଗୁରୁତ୍ୱ ଦେଉଛନ୍ତି। ସେତେବେଳେ ରାଜକନିକାର ସବୁ ବର୍ଗର ଲୋକ ମଧ୍ୟ ବ୍ୟାୟାମକୁ ବହୁତ ଗୁରୁତ୍ୱ ଦେଇଛନ୍ତି। ତେବେ ରାଜକନିକାର ପାର୍କ ହେଉ ବା ରାସ୍ତାକଡ଼, ପଡ଼ିଆ ହେଉ ବା ଷ୍ଟାଡ଼ିୟମ୍, ସବୁଠି ମର୍ଣ୍ଣିଂ ୱାକ୍ ବା ଇଭିନିଂ ୱାକ୍ର ଅନେକ ଗୁରୁତ୍ୱ ରହିଛି ତଥା ଜିମ୍ ୱାର୍କଆଉଟ୍ର ମଧ୍ୟ ଅନେକ ଗୁରୁତ୍ୱ ରହିଛି। ତେବେ ଭଲ କରି ଏ ଦୃଶ୍ୟ ଦେଖନ୍ତୁ। ବିଭିନ୍ନ ପିଢ଼ିର ବିଭିନ୍ନ ବର୍ଗର ଲୋକ ଆସୁଛନ୍ତି ସକାଳୁ ସକାଳୁ ନିଜକୁ ଫିଟ୍ ରଖିବା ପାଇଁ, ନିଜର ସ୍ୱାସ୍ଥ୍ୟକୁ, ନିଜର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଭଲ ଭାବରେ ଏ ଦୃଶ୍ୟ ଦେଖନ୍ତୁ। ପ୍ରତ୍ୟେକ ଦିନ ସକାଳେ ହେଉ ବା ସନ୍ଧ୍ୟାରେ ସମସ୍ତେ ଲାଗି ପଡ଼ିଛନ୍ତି ନିଜକୁ ଫିଟ୍ ରଖିବା ପାଇଁ। ତେବେ ବର୍ତ୍ତମାନ କରୋନା ପେଣ୍ଡାମିକ୍ ସମୟରେ ନିଜର ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ନିହାତି ଆବଶ୍ୟକ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ହୋଇଛି ଯୋଗ ବ୍ୟାୟାମ ବା ଜିମ୍ ୱାର୍କଆଉଟ୍। ସମସ୍ତେ ଲାଗିଛନ୍ତି ନିଜକୁ ଫିଟ୍ ରଖିବା ପାଇଁ, ନିଜର ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ବା ସକାଳର ଯୋଗ ବ୍ୟାୟାମ ଦ୍ୱାରା ଯେଉଁ ଉର୍ଜା ମିଳୁଛି, ଦିନସାରା ନିଜକୁ ଫିଟ୍ କରିବା ପାଇଁ, ସବୁ କାମରେ ନିଜକୁ ଆଗ୍ରହ କରିବା ପାଇଁ ଇଏ ହେଉଛି ଏକାନ୍ତ ଆବଶ୍ୟକ। ତେବେ ଜିମ୍ ହେଉ ବା ଖୋଲା ପଡ଼ିଆ, ସବୁଠି ରାଜଧାନୀରୁ ରାଜକନିକା ସମସ୍ତେ ଲାଗିଛନ୍ତି ନିଜକୁ ଫିଟ୍ ରଖିବା ପାଇଁ।
Get ready to fight. We going in like there's nothing to lose, nothing to prove. It's all about positive.
ବିଭିନ୍ନ ପ୍ରକାରର ଏକ୍ସରସାଇଜ ମାଧ୍ୟମରେ ନିଜର ଶରୀରକୁ ଫିଟ୍ ରଖି ଏକ ପ୍ରକାର ଆମେ କହିପାରିବା, କରୋନାର ପେଣ୍ଡାମିକ୍ ସମୟରେ ନିଜର ଇମ୍ୟୁନିଟି ପାୱାର ବଢ଼ାଇ ନିଜକୁ କରୋନା ମୁକ୍ତ କରିବା ପାଇଁ ବା ନିଜର ଦିନ ତମାମର ଗ୍ଲାନିକୁ ଦୂର କରିବା ପାଇଁ ଆବଶ୍ୟକ ହେଇଛି ବିଭିନ୍ନ ପ୍ରକାରର ଏକ୍ସରସାଇଜ, ୱାର୍କଆଉଟ୍, ମର୍ଣ୍ଣିଂ ୱାକ୍ ବା ଇଭିନିଂ ୱାକ୍।
Get ready to fight. Get ready to fight. Get ready to fight.
ନିଜକୁ ଫିଟ୍ ରଖିବା ପାଇଁ ପ୍ରସ୍ତୁତି। ତେବେ ଆସନ୍ତୁ ପଚାରି ବୁଝିବା, ଯେଉଁମାନେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ବା ଜିମ୍ ଫିଟନେସ୍କୁ ଗୁରୁତ୍ୱ ଦେଇଛନ୍ତି, ସେମାନେ କ'ଣ କହୁଛନ୍ତି।
ଯୋଗ ଫର୍ ବେଟର ଲିଭିଂ, ଏଇଟା ପ୍ରକୃତରେ ସମସ୍ତଙ୍କ ପାଇଁ ବର୍ତ୍ତମାନ ସମୟ, ବର୍ତ୍ତମାନ ଯେଉଁ କୋଭିଡ଼-19 ଯେଉଁ ପ୍ରଳୟ ଆଣିଛି, ତା ପାଇଁ ଏଇଟା ହେଉଛି ଗୋଟେ ଅବ୍ୟର୍ଥ ମେଡ଼ିସିନ। ଆଉ ଏଇଟା କରିବା ଦ୍ୱାରା କୌଣସି ଥଣ୍ଡା କି କୋଭିଡ଼ ଏ ପାଖରେ ଆସିବ। ଆଉ ପ୍ରକୃତରେ ଶରୀରକୁ ଫିଟ୍ ରଖିବା ପାଇଁ ହେଲେ ମର୍ଣ୍ଣିଂ ୱାକ୍ ନିହାତି ଦରକାର।
ଆମେ ସବୁ ପ୍ରତିଦିନ ମର୍ଣ୍ଣିଂ ୱାକ୍ ଆସୁଛୁ। ଆମେ ଏବେ ସକାଳ 4:30, 5ଟା ଭିତରେ ବାହାରିକି 6:30, 7ଟା ଭିତରେ ଆସି ଘରେ ନିଜକୁ ଫିଟ୍ ରଖୁଛୁ ଆମେ।
ଲକ୍ଷ୍ୟ କ'ଣ, କାହିଁକି?
ମାନସିକ ସ୍ତରରେ ଭଲ ଲାଗୁଛି ଏବଂ ନିଜକୁ ବି ଭଲ ଲାଗୁଛି, ଶରୀର ସୁସ୍ଥ ରହୁଛି। ପ୍ରାୟ ବହୁ ଲୋକ ଆସୁଛନ୍ତି।